ଆମ ଦେଶରେ ଦୂର ବାଟକୁ ଯିବା ଆସିବା ପାଇଁ ଟ୍ରେନ୍ ଏକ ବଡ଼ ମାଧ୍ୟମ। ଅନେକ ଲୋକ ଟ୍ରେନରେ ଯିବା ଆସିବା କରିଥାନ୍ତି। ହେଲେ ଟ୍ରେନରେ ଗଲାବେଳେ ଆପଣ କେବେ ନଜର କରିଛନ୍ତି, ଛୋଟ ବଡ଼ ଷ୍ଟେସନ ଆସେ ଯେଉଁଠି ଲେଖାଥାଏ ଆନ୍ଧ୍ର ବିହାର ଟର୍ମିନାଲ, ଦିଲ୍ଲୀ ଜଙ୍କସନ ଓ କାନପୁର ସେଣ୍ଟ୍ରାଲ। ହେଲେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଏପରି କାହିଁକି ଲେଖାଯାଏ, ଏହା ପଛର କାରଣ କ'ଣ? ତେବେ ଆମେ ଆଜି ଆପଣଙ୍କୁ କହିବୁ ଏହି ଟର୍ମିନାଲ, ଜଙ୍କସନ ଓ ସେଣ୍ଟ୍ରାଲ ଲେଖାଯିବାର କାରଣ। ଜଙ୍କସନ ଷ୍ଟେସନର ସେହି କାଟେଗୋରୀ ଯେଉଁଠୁ ଟ୍ରେନ୍ ପାଇଁ ଦୁଇ ବା ଦୁଇରୁ ଅଧିକ ରୁଟ୍ ବାହାରିଥାଏ। ଏଭଳି ଷ୍ଟେସନରେ ଟ୍ରେନ୍ ଏକା ସଙ୍ଗେ ଦୁଇଟି ରୁଟ୍ରେ ଯିବା ଆସିବା କରିପାରେ। ଜଙ୍କସନ ଷ୍ଟେସନର ରୁଟ୍ ଆଗକୁ ଯାଇ ଅନ୍ୟ ସହର ସହ ମିଶିଥାଏ। କିଛି ଷ୍ଟେସନ ଥାଏ ଯେଉଁଠି ଆପଣ ଟର୍ମିନାଲ ଲେଖାଯିବାର ଦେଖିଥିବେ। ଯେଉଁ ଷ୍ଟେସନ ଆଗରେ କୌଣସି ରେଲୱେ ଲାଇନ୍ ନଥାଏ, ତାହାକୁ ଟର୍ମିନାଲ କୁହାଯାଏ। ଉଦାହରଣ, ଆନନ୍ଦ ବିହାର ଟର୍ମିନାଲ ଷ୍ଟେସନ ଆଗରେ କୌଣସି ରେଲୱେ ଲାଇନ୍ ନାହିଁ, ତେଣୁ ଏହି ଷ୍ଟେସନ ନାଁ ପଛରେ ଟର୍ମିନାଲ ଲେଖାଯାଇଛି। ଏହି ଷ୍ଟେସନକୁ ଟ୍ରେନ୍ ଆସିବା ପରେ ଆଗକୁ ଯାଇନଥାଏ, କାରଣ ଆଗକୁ ଯିବାକୁ ରାସ୍ତା ହିଁ ନଥାଏ। ଏବେ ଆସନ୍ତୁ ଜାଣିବା ସେଣ୍ଟ୍ରାଲ ବିଷୟରେ। ସେଣ୍ଟ୍ରାଲ ସେହି ଷ୍ଟେସନକୁ କୁହାଯାଇଥାଏ ଯେଉଁ ଷ୍ଟେସନ ଗତିବିଧିର କେନ୍ଦ୍ରସ୍ଥଳ ହୋଇଥାଏ। ଏହି ଷ୍ଟେସନ ସହରର ସବୁଠୁ ପୁରୁଣା ଏବଂ ଅନ୍ୟ ଷ୍ଟେସନ ଠାରୁ ଭଲ ସୁବିଧା ମିଳିଥାଏ। ଏହା ସବୁଠାରୁ ବଡ଼ ସ୍ଥାନରେ ହୋଇଥାଏ। ଏହିଠାରୁ ଦେଶର ପ୍ରମୁଖ ସହରମାନଙ୍କୁ ଟ୍ରେନ୍ ଯିବା ଆସିବା କରିଥାଏ। ଭାରତର ରେଲୱେ ନେଟୱାର୍କ ଦୁନିଆର ଚତୁର୍ଥ ବଡ଼ ନେଟୱାର୍କ। ପ୍ରତିଦିନ ଏଠାରୁ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ଭାରତୀୟ ଅର୍ଥ ବ୍ୟବସ୍ଥାରେ ରେଲୱେର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଛୋଟ ବଡ଼ ପରିବହନ ଠାରୁ ଯାତ୍ରୀ ପରିବହନ ସବୁ ଟ୍ରେନ୍ ମାଧ୍ୟମରେ ହିଁ ହୋଇଥାଏ। ଭାରତରେ ଏବେ 7349 ରେଲୱେ ଷ୍ଟେସନ ରହିଛି।